ବର୍ତ୍ତମାନ ଆସିଛି ଆମେରିକା ଆକ୍ସନକୁ ଏବଂ ପାକିସ୍ତାନକୁ ଦେବାକୁ ଥିବା 255 ମିଲିୟନ ଡଲାର ସାମରିକ ସହାୟତାକୁ ଆମେରିକା ବର୍ତ୍ତମାନ ବ୍ଲକ୍ କରିଛି। ଭାରତୀୟ ମୁଦ୍ରାରେ ଏହାର ପରିମାଣ 1626 କୋଟି ଟଙ୍କା। ଟ୍ରମ୍ପଙ୍କର ଏହି ଆଭିମୁଖ୍ୟକୁ ଆମେରିକାର ସଂସଦରେ ମଧ୍ୟ ବିପୁଳ ସମର୍ଥନ ମିଳିଛି। ଗତକାଲି ଟ୍ରମ୍ପ ଟ୍ୱିଟ୍ କରି ଲେଖିଥିଲେ ଯେ ପାକିସ୍ତାନ ଗୋଟେ ମିଛୁଆ ଏବଂ ଠକ ଦେଶ। 15 ବର୍ଷରେ ପାକିସ୍ତାନ ନେଇଛି 33 ବିଲିୟନ ଡଲାର, ହେଲେ ଆତଙ୍କବାଦ ଦମନ ପାଇଁ କିଛି ବି କରିନି। ଆମେରିକା ପ୍ରଶାସନକୁ ଭୁଆଁ ବୁଲାଇ ପାକିସ୍ତାନ ଏମିତି ଠକିଛି ଏବଂ ମିଛ କହିଛି, ଯେଉଁଥିପାଇଁ ପୂର୍ବର ଆମେରିକା ନେତୃତ୍ୱକୁ ବିଦ୍ରୂପ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆତଙ୍କବାଦ ଦମନ ପାଇଁ ଆମେରିକା ପାକିସ୍ତାନକୁ ପାଣି ଭଳି ଟଙ୍କା ଦେଇଛି, କିନ୍ତୁ ତା ବଦଳରେ ଆଫଗାନିସ୍ତାନରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଇଛି ଇସଲାମାବାଦ। ଗତ ଅଗଷ୍ଟ ମାସରେ ସାଉଥ ଏସିଆ ପଲିସି ଉନ୍ମୋଚନ ବେଳେ ପାକିସ୍ତାନ ଉପରେ ଏହି କାରଣରୁ ଅସନ୍ତୋଷ ବ୍ୟକ୍ତ କରିଥିଲା ଟ୍ରମ୍ପ ପ୍ରଶାସନ। ଆତଙ୍କବାଦ ଦମନ ପାଇଁ ଆମେରିକା ସହ ମିଶି କାମ କରିବାକୁ ଟ୍ରମ୍ପ ଆହ୍ୱାନ ଦେଇଥିଲେ। ଟ୍ରମ୍ପଙ୍କର ଏହି ନୂଆ ଟ୍ୱିଟ୍ ପରେ ପାକିସ୍ତାନ ଚାପରେ ଆସିଛି ଏବଂ ପାକିସ୍ତାନରେ ଆମେରିକୀୟ ରାଷ୍ଟ୍ରଦୂତ ଡେଭିଡ ହେଲେଙ୍କୁ ଡକାଇ ଏହାର ପ୍ରତିବାଦ ଜଣାଇଛି ଇସଲାମାବାଦ। ଆମେରିକାଠାରୁ ମିଳିଥିବା ସମସ୍ତ ଆର୍ଥିକ ସହାୟତାର ହିସାବ ଦେବାକୁ ପ୍ରସ୍ତୁତ ଥିବା କହିଛି। ଏଥିସହିତ ଟ୍ରମ୍ପଙ୍କ ଏହି ବିବୃତ୍ତି ପରେ ପାକିସ୍ତାନର ପଦକ୍ଷେପ କ'ଣ ହେବ, ତାର ସମୀକ୍ଷା କରିବା ଲାଗି ପାକ୍ ପ୍ରଧାନମନ୍ତ୍ରୀ ସହିଦ ଖକାନ ଆବାସୀ ଜାତୀୟ ସୁରକ୍ଷା କମିଟିର ବୈଠକ ମଧ୍ୟ ଡାକିଛନ୍ତି। ମାନେ ବର୍ତ୍ତମାନ ଇଏ ସୂଚନା ସାମ୍ନାକୁ ଆସିସାରିବା ପରେ, ଟ୍ରମ୍ପ ସରକାର ଏଭଳି ଗୋଟେ ଆଭିମୁଖ୍ୟ ସାମ୍ନାକୁ ଆଣିସାରିବା ପରେ, ଏ କଥା ଆମେ କହିପାରିବା କି ଯେ ଆତଙ୍କବାଦର ନିପାତ ହେବାକୁ ଯାଉଛି ଆଉ ଆତଙ୍କବାଦକୁ ସେଭଳି ପ୍ରୋତ୍ସାହନ ମିଳିବ ନାହିଁ? କାରଣ ଯେଉଁ ପଇସା ପାକିସ୍ତାନକୁ ଯାଉଥିଲା, ପାକିସ୍ତାନ ଆତଙ୍କବାଦୀଙ୍କ ପଛରେ ସେ ପଇସା ଲଗାଉଥିଲା। ଏବେ ଆଲୋଚନାକୁ ଆସିବି। ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ମିଷ୍ଟର ପ୍ରଭାସ କୁମାର ମିଶ୍ର, ରହିଛନ୍ତି ପୂର୍ବତନ ଏଡିଜି ବିଏସ୍ଏଫ୍ ର। ସେ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ ଏବଂ ସ୍ୱାଗତ କରୁଛି। ଯେଭଳି ଭାବେ ଆପଣ ଦିଲ୍ଲୀରେ ସବୁବେଳେ ଆମେ କଥା ହଉଥିଲେ, ପ୍ରଥମ ଥର ପାଇଁ ଆପଣ ଷ୍ଟୁଡିଓରେ ରହିଛନ୍ତି। ସେ ମିଶ୍ର, ଟ୍ରମ୍ପଙ୍କର ଏଭଳି ଆଭିମୁଖ୍ୟ, ଆମେରିକାର ଏଭଳି ଆଭିମୁଖ୍ୟ, ଆପଣଙ୍କୁ କ'ଣ ଲାଗୁଛି, ଆଗକୁ ପାକିସ୍ତାନ ଆତଙ୍କବାଦୀଙ୍କ ପ୍ରୋତ୍ସାହନ ଦେଇପାରିବନି?
ମନୋଜ, ମୁଁ କହିବାକୁ ଚାହେଁ କି ନ୍ୟୁ ଇୟର୍ସର ଯୋଉ ଝଟକା ଲାଗିଲା ପାକିସ୍ତାନକୁ, କେତେ ଦୂର ସେଇଟା ପାକିସ୍ତାନ ସହ୍ୟ କରିବ? ବର୍ତ୍ତମାନ କାଲି ଯୋଉ ପାକିସ୍ତାନର ପ୍ରାଇମ ମିନିଷ୍ଟର ଯୋଉ ମିଟିଂ ଡକେଇଛନ୍ତି କାଲି ପାଇଁ, ତା ଉପରେ ଡିପେଣ୍ଡ କରୁଛି ସେମାନେ ଏଟାକୁ କେମିତି ନେଇଛନ୍ତି ହୋଲ। କିନ୍ତୁ ମୁଁ କହିବାକୁ ଚାହୁଁଛି, ପାକିସ୍ତାନର ଜନସାଧାରଣ, ମିଷ୍ଟର, କେବଳ ୟୁଏସ୍ର ଜନସାଧାରଣ ଯେ ଟ୍ରମ୍ପକୁ ସପୋର୍ଟ କରୁଛନ୍ତି ତା ନୁହେଁ, ପାକିସ୍ତାନର ମଧ୍ୟ ମିଡିଆ, ପାକିସ୍ତାନର ମଧ୍ୟ ଜନସାଧାରଣ ଟ୍ରମ୍ପକୁ ସପୋର୍ଟ କରୁଛନ୍ତି। ମୁଁ କହିବାକୁ ଚାହେଁ କି ଏଇ ଯୋଉ ଝଟକା ଲାଗିଛି, ସେ ଝଟକା ଲାଗିଲା ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଉପରେ, ପାକିସ୍ତାନ ଆର୍ମି ଉପରେ, ପାକିସ୍ତାନ ଆଇଏସ୍ଆଇ ଉପରେ, ପାକିସ୍ତାନର AQIS, all କାଇଦା।
ପ୍ରଭାସ ମିଶ୍ର, ଯେତେବେଳେ ଇଏ ଗୋଟେ ସୂଚନା, ଗୋଟେ ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର, ସମସ୍ତେ ଆମେରିକାକୁ ଗ୍ରହଣ କରୁଛନ୍ତି କିଛି ଲୋକଙ୍କୁ ଛାଡି, ଯାହା କମ୍ପିଟିଟରକୁ ଛାଡି, କି ଯେତେବେଳେ ଗୋଟେ ଶକ୍ତିଶାଳୀ ରାଷ୍ଟ୍ରଟେ ଏଭଳି ଗୋଟେ କଥା କହିଦଉଛି, ଯୋଉମାନେ ଆତଙ୍କବାଦ ବିରୋଧରେ ଅଭିଯାନ ଆରମ୍ଭ କରିଛନ୍ତି, ଆତଙ୍କବାଦ ବିରୋଧୀ ଅଭିଯାନରେ ସାମିଲ ହୋଇଛନ୍ତି, ସେମାନଙ୍କୁ ଗୋଟେ ବଳ ମିଳିଲା କି?
ବିଲକୁଲ। ଏଇଟାରେ ମୁଁ କହିବାକୁ ଚାହେଁ କି ପାକିସ୍ତାନର ଚାରିପଟରେ, ମୁଁ ଚାଇନାକୁ ବି କହିବାକୁ ଚାହୁଁଛି, ଚାଇନା ବି ଜିଜିଆଙ୍ଗ ନେଇ ବିବ୍ରତ। ବର୍ତ୍ତମାନ ଯୋଉ ପାକିସ୍ତାନ ଯୋଉ ପଲିସି ଅକ୍ତିଆର କରିବାକୁ ଚାହୁଁଛି କି 255 ମିଲିୟନ ଡଲାର, ବିଲିୟନ ଡଲାର ଯୋଉ ପାକିସ୍ତାନ ଆମେରିକା ଟ୍ରମ୍ପ ତାକୁ ଦବ ନାହିଁ।
ଦବନି।
ବର୍ତ୍ତମାନ ସେ ଭାବୁଛି କି ଚାଇନା ତାର ପଲିସି ପ୍ରୋ ଚାଇନାକୁ ଡାଇରେକ୍ଟ ନେଇକରି ସେ ଚାହୁଁଛି କି ଗ୍ୱାଦର और ସିପେକ୍, ଓବିଓଆର, ଏଇ ତିନିଟା ପ୍ରଶ୍ନ ଉପରେ ସେ ଚାଇନାର ସପୋର୍ଟ ନେବାକୁ ଚାହୁଁଛି। ସେ ଭାବୁଛି କି ପାକିସ୍ତାନକୁ ଯେମିତି କିମ୍ ଜଙ୍ଗ, ବର୍ତ୍ତମାନ ନର୍ଥ କୋରିଆର ବି ସେ ଚ୍ୟାଲେଞ୍ଜ କରୁଛି, ସେମାନେ ଚାହୁଁଛନ୍ତି କି ଚାଇନା ସହିତ ମିଶି ୟା ପୁଟିନ ସହିତ ମିଶି ସେମାନେ ୟାର ଏଗେନଷ୍ଟରେ ଯିବେ। କିନ୍ତୁ ମତେ ଲାଗୁନି କି China, see, I can tell you, Xi Jinping ଏଭଳିଆ ଲୋକ ନୁହେଁ କି ପାକିସ୍ତାନକୁ ମନ ଇଚ୍ଛା 255 ବିଲିୟନ ଡଲାର ଦେଇଦବ। ବର୍ତ୍ତମାନ ମିଷ୍ଟର ଟ୍ରମ୍ପଙ୍କର ଯୋଉ ଝଟକା, ଯୋଉ ଟ୍ୱିଟ୍ ହେଲା ନ୍ୟୁ ଇୟରର, ସେଥିରେ ଟ୍ରମ୍ପ ଯୋଉ କହିଛନ୍ତି କି 255 ବିଲିୟନ ଡଲାର ବନ୍ଦ କରିବେ ତା ନୁହେଁ, 33 ବିଲିୟନ ଡଲାର ଯୋଉ ଆଗରୁ ଦେଇଛନ୍ତି ତାର ହିସାବ ମଧ୍ୟ ସେ ମାଗିବେ। He is very strong. ତେଣୁ ଏମାନେ କଣ ଜବାବ ଦେବେ? ପାକିସ୍ତାନ ଆଫଗାନିସ୍ତାନରେ ବର୍ତ୍ତମାନ କଣ କରିଛି, ତାଲିବାନ ଏଗେନଷ୍ଟରେ କଣ କଲେ? ବର୍ତ୍ତମାନ ମିଷ୍ଟର ଗାଜିଙ୍କ ଷ୍ଟେଟମେଣ୍ଟ ଆସି ସାରିଲାଣି, ମିଷ୍ଟର କାରଜାଇଙ୍କର ଷ୍ଟେଟମେଣ୍ଟ ଆସି ସାରିଲାଣି। ଦି ଜଣ ଯାକ ବଡ କ୍ଲିୟରଲି କହିଲେ, ପାକିସ୍ତାନ ତ ତାଲିବାନ ଏଗେନଷ୍ଟରେ କୌଣସି କାମ କରିନାହିଁ। ଆମେ ଯାହା ବା କଲୁ, ୟୁଏସଏ ଆଉ ଭାରତ ସପୋର୍ଟରେ ନେଇକରି, ଆକ୍ସନ ନେଇକରି ସେ ମିଲିଟାଣ୍ଟ ମାନଙ୍କୁ ନେଇକରି ପାକିସ୍ତାନ ତାଙ୍କ ଦେଶରେ ରଖିଛି।
ମାନେ ସେମାନଙ୍କର ପ୍ରତିକ୍ରିୟା ପରେ ଏକଥା ସ୍ପଷ୍ଟ ହୋଇଗଲା ଯେ $33 ବିଲିୟନ ପାକିସ୍ତାନ କିଭଳି ଖର୍ଚ୍ଚ କରିଛି, କୋଉଠି ଖର୍ଚ୍ଚ କରିଛି, ନିହାତି ରୂପେ ତାର ହିସାବ ଦେବାକୁ ପଡିବ।
ବିଲକୁଲ ସ୍ପଷ୍ଟ ହେଲା।
ମୁଁ ଫେରୁଛି ଆପଣଙ୍କ ପାଖକୁ। ପ୍ରଫେସର କମଳାକାନ୍ତ ଦାସ ରହିଛନ୍ତି, ବିଦେଶ ନୀତି ବିଶେଷଜ୍ଞ, ଫୋନଲାଇନରେ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରୁଛି। The United States has foolishly given Pakistan more than $33 billion in aid over the last 15 years. ଏ ଯୋଉ ଟ୍ୱିଟଟି ଡୋନାଲ୍ଡ ଟ୍ରମ୍ପ କଲେ ଏବଂ ବର୍ତ୍ତମାନ ସାରା ବିଶ୍ୱରେ ଗୋଟେ ଝଟକା ଲାଗିଛି ଏବଂ ଆତଙ୍କବାଦକୁ ଯେଉଁମାନେ ପ୍ରୋତ୍ସାହନ ଦଉଥିଲେ, ସେମାନେ ବର୍ତ୍ତମାନ ଗୋଟେ ସବକ ଶିଖିଛନ୍ତି। ଏବେ ହିସାବ ସେମାନେ ଦେବେ, $33 ବିଲିୟନ କୋଉଠି ଖର୍ଚ୍ଚ କଲେ, କିଭଳି ଖର୍ଚ୍ଚ କଲେ ଏବଂ ଆତଙ୍କବାଦ ପ୍ରୋତ୍ସାହନ କ୍ଷେତ୍ରରେ ସେମାନେ କେତେ ଖର୍ଚ୍ଚ କରିଛନ୍ତି। ପ୍ରଫେସର ଦାସ।
ଆଜ୍ଞା, କୁହନ୍ତୁ, ଧନ୍ୟବାଦ।
କଣ କହିବେ ବର୍ତ୍ତମାନ ଏହାକୁ ନେଇକି?
ଶୁଣନ୍ତୁ, ଏ ତିନିଟି କ୍ୱେଶ୍ଚିନ୍ ଅଛି ୟା ଉପରେ। ଗୋଟେ ହଉଛି ଟ୍ୱିଟର ଅର୍ଥ କଣ ଆଉ ପାକିସ୍ତାନ ଉପରେ କଣ ପ୍ରଭାବ ପଡିବ। ତୃତୀୟ କଥା ହଉଛି ଇଣ୍ଡିଆ ପାଇଁ କଣ ପ୍ରଭାବ ପଡିବ। ପ୍ରଥମ ପ୍ରଶ୍ନ ହଉଛି ଟ୍ୱିଟର ଅର୍ଥ କଣ ନା, ବିଗତ 15 ବର୍ଷ ହେଲା ଯେତିକି ପଇସା ୟୁନାଇଟେଡ ଷ୍ଟେଟ୍ସ ଦେଇଛି, ତାର ପୁଙ୍ଖାନୁପୁଙ୍ଖ ହିସାବ ପାକିସ୍ତାନକୁ ବହୁତ ଥର ମଗା ଯାଇଥିଲା ମଧ୍ୟ ପାକିସ୍ତାନ ଦେଇନଥିଲା। ଏ କଥା ଜର୍ଜ ବୁଶ, ଓବାମା ଏବଂ ଟ୍ରମ୍ପ ଆୱେର ଅଛନ୍ତି ଯେ $33 billion ଯୋଉ ଡିଫରେଣ୍ଟ କଣ୍ଟେକ୍ସଟ ଯାଇଛି ମିଲିଟାରୀ ଏଡ୍ରେ, ସପୋର୍ଟରେ, ଆଣ୍ଟି ଟେରର ଫାଇଟ୍ରେ, ସେଥିରେ ପାକିସ୍ତାନ ଖର୍ଚ୍ଚ ତ ବହୁତ ପଇସା କରିଛି ଏବଂ ପାକିସ୍ତାନ ନିଜେ ମଧ୍ୟ ରକ୍ତରଞ୍ଜିତ ହେଇଛି ସେ କ୍ଷେତ୍ରରେ। କିନ୍ତୁ କରିଛି କଣ ନା, ବହୁ କ୍ଷେତ୍ରରେ ପରଭେଜ ମୁଶରଫଙ୍କ ଭଳିଆ କନିଂ ପଲିଟିସିଆନ ତାକୁ ଇଣ୍ଡିଆ ଏଗନେଷ୍ଟ ୟୁଜ କରିଛନ୍ତି ଏବଂ ପାକିସ୍ତାନ ଯୋଉ ଯୋଉ ଟେରର ଆଉଟଫିଟ୍ ନିଜ ସାଙ୍ଚୁରୀରେ ରଖିଛି, ତାକୁ ମଧ୍ୟ ପ୍ରୋଟେକ୍ଟ କରିଛି। ଆଉ ସବୁଠୁ ବଡ କଥା ହେଇଥିଲା ଯେ ଓସାମା ବିନ୍ ଲାଡେନ ନିହାତି 2 ବର୍ଷରୁ ଅଧିକା ଧରିକିରି ସେ ସେଠି ଥିଲେ। ତାଙ୍କୁ ଆମେରିକାକୁ ଆଟାକ୍ କରିକି ସର୍ଜିକାଲ ଷ୍ଟ୍ରାଇକ୍ ଯାଇ କରିକି ରାତିରେ ତାଙ୍କୁ ମାରିବାକୁ ପଡିଲା। ପାକିସ୍ତାନ ଏ ବିଷୟରେ ଖବର ଦେଲାନି। ତେଣୁ ବିଭିନ୍ନ ପ୍ରକାର ଯୋଉ ଡିଷ୍ଟ୍ରଷ୍ଟ ଆରମ୍ଭ ହେଇଥିଲା, ସେ ଡିଷ୍ଟ୍ରଷ୍ଟଟା ପାକିସ୍ତାନ ୟୁନାଇଟେଡ ଷ୍ଟେଟ୍ସ ରିଲେସନସିପରେ 2001 ପରେ ଯୋଉ ଗ୍ଲୋବାଲ ୱାର ଅନ୍ ଟେରର ଆରମ୍ଭ ହେଲା, ସେଥିରେ ପାକିସ୍ତାନ ଜାଣିଲା ଯେ ଆମେରିକା ଆଫଗାନିସ୍ତାନରେ ଆମ ବିନା ସେଠି ଯୁଦ୍ଧ କରିପାରିବ ନାହିଁ। ଆମେ ହିଁ ଏଇ ସମୟରେ ଟାଇମ ମିଳିଛି, ସେଠି ଆମେ କିଛି ପଇସା ୟାଙ୍କଠୁ ନେଇଯିବା। ତେଣୁ ଆତଙ୍କବାଦକୁ ଫାଇଟ୍ କରିବା ନାଁରେ ବିଲିୟନ ଡଲାର ପାକିସ୍ତାନ ସରକାର, ଆଇଏସ୍ଆଇ, ମିଲିଟାରୀ ତାକୁ ଯାହାକୁ କହନ୍ତି ହାତେଇଛନ୍ତି। ଆଉ ଯୋଉ ମୁଁ ତିନିଟା କଥା କହେ ପାକିସ୍ତାନର, ଗୋଟା ହଉଛି ମିଲିଟାରୀ, ଆଉ ଗୋଟେ ହଉଛି ମିଲିଟାଣ୍ଟ, ଆଉ ଗୋଟେ ହଉଛି ମୁଲ୍ଲା। ଏ ତିନି ଜଣ ଲାଗିକି ସେ ମନି ଖାଇଛନ୍ତି। ତାକୁ ବର୍ତ୍ତମାନ ୟୁନାଇଟେଡ ଷ୍ଟେଟ୍ସ ବହୁତ ଇମ୍ପେସେଣ୍ଟ ହେଇଗଲାଣି, ଅଧୈର୍ଯ୍ୟ ହେଇଗଲାଣି ଯେ ଆମେ ଆଉ ପଇସା ଦବୁ ନାହିଁ। ଆଉ that is କନସେନସସ୍, ସର୍ବସମ୍ମତି କ୍ରମେ ସେମାନେ ସେନେଟରେ ବର୍ତ୍ତମାନ କହିସାରିଛନ୍ତି ପାକିସ୍ତାନକୁ ଗୋଟିଏ ପଇସା ଦିଆଯିବ ନାହିଁ ଯଦି ତାର ହିସାବ କିତାବ ଆମକୁ ନ ମିଳେ।
ଓକେ, ପ୍ରଫେସର ଦାସ, ଯେତେବେଳେ ଏ କଥା ସାମ୍ନାକୁ ଆସିଗଲା ଯେ ଆଉ ଗୋଟେ ପଇସା ବି ପାକିସ୍ତାନକୁ ମିଳିବ ନାହିଁ, ସାହାଯ୍ୟ ସହଯୋଗ ମିଳିବ ନାହିଁ, ପାକିସ୍ତାନର ଆଭିମୁଖ୍ୟ ବର୍ତ୍ତମାନ କଣ ରହିବ, ଆପଣ କଣ ଅନୁମାନ କରୁଛନ୍ତି?
ପାକିସ୍ତାନ ଇମିଡିଏଟଲି କଣ କରିଛି ଦେଖନ୍ତୁ। ଆଗରୁ ସବୁବେଳେ ସେମାନେ କରନ୍ତି। ଏବେ ଜମାତ ଉଦ୍ଦାବା, ଲସ୍କର ତୈବା, ଫଲାହ ଇନସାନିୟତ, ପାସବେ ଆହଲେ ହଦୀସ, ପାସବାନ କାଶ୍ମୀର, ଏମିତି କିଛି ଅର୍ଗାନାଇଜେସନଙ୍କ ନାଁ ସେମାନେ ଡିକ୍ଲେୟାର କରିଛନ୍ତି, ଯୋଉଟା କି ୟୁନାଇଟେଡ ଷ୍ଟେଟ୍ସ ୟୁନାଇଟେଡ ନେସନର ଡେଜିଗ୍ନେଟେଡ ଟେରରିଷ୍ଟ ଲିଷ୍ଟରେ ସେମାନଙ୍କ ନାଁ ଅଛି। ତାଙ୍କୁ କହିଛନ୍ତି ଆମେ ୟାଙ୍କ ଏଗନେଷ୍ଟରେ ଯିଏ ପଇସା ତାଙ୍କୁ ଡୋନେଟ୍ କରିବ, ସେ କମ୍ପାନୀ ମାନଙ୍କୁ ଧରିବୁ। କିନ୍ତୁ ତା ଦେହରେ ଲିଗାଲ ଟ୍ରବୁଲ୍ସ ଅଛି ବହୁତ ଜାଗାରେ। ସେ କହୁଛନ୍ତି କ୍ୟାଶ ଡୋନେସନ ଯୋଉ କମ୍ପାନୀ କରିଥିବ, ତାଙ୍କୁ ଫାଇନ କରାଯିବ। ଆଚ୍ଛା, ମେଜର ପଜିଟିଭ ପଏଣ୍ଟ ଆସରେ କଣ ହେଇଛି ନା, ଜମାତ ଉଦ୍ଦାବା ଯିଏକି around 300 madrasa, school, hospital, publishing house, ambulance services ଚଲାଏ ଚାରିଟି ନାଁରେ, ଯାହାର କି ଲସ୍କର ତୈବା ହଉଛି ମିଲିଟାଣ୍ଟ ଅର୍ଗାନାଇଜେସନ, ତାଙ୍କ ଉପରେ ଟିକେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ଫୋକସ ପଡିଛି। ଆଙ୍କୁ ବିଭିନ୍ନ ନାଁରେ ଏମାନେ ନାଁ ଚେଞ୍ଜ କରିଦିଅନ୍ତି ଯେ ଆଙ୍କୁ ଆପଣ ଆଜି ବ୍ୟାନ୍ କରିଦେବେ, ଆଉ ଗୋଟେ ନାଁ ଚେଞ୍ଜ କରି ଆଉ ଗୋଟେ ହେଇ ପଳେଇ ଆସିବେ। ତେଣୁ ସେ ଯୋଉ ପସିବିଲିଟିଟା ବର୍ତ୍ତମାନ କମିବାର ଚାନ୍ସ ଅଛି। ପଜିଟିଭ ଜିନିଷ ହଉଛି ଇଣ୍ଡିଆରେ ଏଇଟା।
ଓକେ, ମାନେ ପ୍ରଫେସର ଦାସ, ହଁ,
ଗୋଟେ ପଏଣ୍ଟ। ଇମିଡିଏଟଲି ଗୋଟେ ପଏଣ୍ଟ। ଟ୍ରମ୍ପ କହିବା ପରେ ପରେ ତାଙ୍କର ସିକ୍ୟୁରିଟିଜ ଆଉ ଏକ୍ସଚେଞ୍ଜ କମିଶନ ଅଫ ପାକିସ୍ତାନ, ଯୋଉଟା କି ଆମର ତାଙ୍କର ସିଇଏସପି କହନ୍ତି, ଆମର ସେବି ବୋଲି ଆମେ କହୁଛୁ ଇଣ୍ଡିଆରେ, ସେ ଗୋଟେ ନୋଟିସ ଜାରି କଲା ମଣ୍ଡେ ଦିନ 1 ଜାନୁଆରୀ 2018 କି ଏମିତି ଡୋନେସନ ଆମେ ଆଉ ଏଇ ଅର୍ଗାନାଇଜେସନକୁ ବ୍ୟାନ୍ କରୁଛୁ।
ଓକେ, ଇଏ ଗୋଟେ ଚାଲ।
ଚାଲ ବି ହେଇପାରେ।
ଓକେ, ମିଶ୍ର ଏହାର ଉତ୍ତର ରଖିବେ। ଇଏ ନିହାତି ଗୋଟେ ଚାଲ ଥିବ ପାକିସ୍ତାନର।
ବିଲକୁଲ ମନୋଜ, ମୁଁ ଶୁଣୁଥିଲି ପଣାକୁ, ବିଲକୁଲ ମୁଁ ତାଙ୍କୁ ସପୋର୍ଟ କରୁଛି। ଏଇଟା ବିଲକୁଲ ଇନଡାଇରେକ୍ଟ ଚାଲ ପାକିସ୍ତାନର। ହାଫିଜ ସଇଦକୁ ଆପଣ ଦେଖନ୍ତୁ, ହାଫିଜ ସଇଦର ଯେତେବେଳେ ବର୍ତ୍ତମାନ ଲାହୋରରେ କଂଗ୍ରିଗେସନ ହେଲା, ୟା ପୂର୍ବ କଂଗ୍ରିଗେସନ ଯେତେବେଳେ ହେଇଥିଲା, ସେତେବେଳେ ନିଜେ ମିଷ୍ଟର ସରିଫ ସ୍ପେଶାଲ ଟ୍ରେନର ବନ୍ଦୋବସ୍ତ କରିଥିଲେ ମିଲିଟାଣ୍ଟସ ମାନଙ୍କୁ ପଠାଇବା ପାଇଁ। ବର୍ତ୍ତମାନ ଯୋଉ କଂଗ୍ରିଗେସନ ହେଲା, ପାଲେଷ୍ଟାଇନର ରାଜଦୂତ ସେ ସେଠିକି ଚାଲିଗଲେ ତାଙ୍କ ସାଙ୍ଗରେ ଉପରେ ବସିବା ପାଇଁ। ତେଣୁ ଏ ପ୍ରକ୍ସି ୱାର ପାକିସ୍ତାନ କେବେ ଶେଷ କରିବ ନାହିଁ।
ନାଇଁ, କିନ୍ତୁ ମିଶ୍ର, ମୁଁ ଇଣ୍ଡିଆ ଯେଭଳି ଭାବେ ଆତଙ୍କବାଦ ବିରୋଧୀ ଅଭିଯାନ କରିଛି ଏବଂ ବାରମ୍ବାର ବିଶ୍ୱ ସମୁଦାୟ ଆଗରେ ଏ କଥା ରଖିଛି ଯେ ପାକିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହନ ଦଉଛି, ଆତଙ୍କବାଦୀଙ୍କ ପଛରେ କେବଳ ପାକିସ୍ତାନ ହିଁ ରହିଛି, ସେ ଆଫଗାନିସ୍ତାନ ହଉ କି ଅନ୍ୟ ସ୍ଥାନରେ ଯୋଉଠି ବି ଆଟାକ୍ କରାଯାଉଛି, ବିଶ୍ୱ ସମୁଦାୟ ଅନେକ ରାଷ୍ଟ୍ର ସପୋର୍ଟ କରୁଥିଲେ, କିଛି ସପୋର୍ଟ କରୁନଥିଲେ।
ଇଣ୍ଡିଆ
ବର୍ତ୍ତମାନ ଯେତେବେଳେ ଏ କଥା ସାମ୍ନାକୁ ଆସିଲା, ଆମେରିକା ଏ କଥା କହିଦେଲା, ମୁଁ ସ୍ପେଶାଲି ପଚାରିବା ପାଇଁ ଚାହୁଁଛି ଟ୍ରମ୍ପଙ୍କର ଆଭିମୁଖ୍ୟ, କାରଣ ପୂର୍ବରୁ ଆମେରିକା ମଧ୍ୟ ମନା କରିଛି, ସପୋର୍ଟ କରିଛି।
ମିଷ୍ଟର ମିଷ୍ଟର ଓବାମା ଟାଇମ ପରେ ଅଲଗା ଥିଲା, କିନ୍ତୁ ଟ୍ରମ୍ପଙ୍କର ଆଭିମୁଖ୍ୟ ଆପଣ ଦେଖିବେ ବର୍ତ୍ତମାନ କ୍ଲିୟର ପଲିସି। ଟ୍ରମ୍ପଙ୍କ ଯୋଉ ଷ୍ଟେଟମେଣ୍ଟ ହେଲା, ଯୋଉ ଟ୍ୱିଟ୍ ହେଲା, ଯୋଉଟା କି ଏଗେନ୍ ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ପୁଣି ଷ୍ଟେଟମେଣ୍ଟ ଦେଲେ ଟ୍ରମ୍ପଙ୍କ ଟ୍ୱିଟର, ବଡ କ୍ଲିୟର ଲାଗୁଛି ଆଣ୍ଟି ପାକିସ୍ତାନ ପଲିସି, ଯୋଉଟା କି
ମିଶ୍ର, ଡାଇରେକ୍ଟ ଯୋଉ ଟ୍ୱିଟ୍ ଲେଖା ହେଇଛି ମୁଁ ପଢି ଦଉଛି। "They give safe haven to the terrorist we hunt in Pakistan with little help, no more." ଆଉ ନାହିଁ।
ଏକ୍ସାକ୍ଟଲି, ବଡ ମୁଁ କହିଲି ନା, ଏକଦମ କ୍ଲିୟର ଷ୍ଟେଟମେଣ୍ଟ। ସେମାନେ ଏକଦମ କ୍ଲିୟର ହେଲେ। ସେ ଓବାମା ପଲିସି ଆଗରୁ ଯାହା ଥିଲା, ବର୍ତ୍ତମାନ ଟୋଟାଲି ବନ୍ଦ ହେଇଗଲା।
ଟ୍ରମ୍ପଙ୍କର ଏ ଯୋଉ ଆଭିମୁଖ୍ୟ ଆପଣଙ୍କୁ ଲାଗୁଛି ଅନେକ ଦିନ ହେଲା ରହି ଆସିଛି, କାରଣ 2011 ଏବଂ 2012 ଦୁଇଟି ଟ୍ୱିଟ୍ ରଖିଛି। ଗୋଟେ ଯେତେବେଳେ ଓସାମା ବିନ୍ ଲାଦେନର କଥା ସାମ୍ନାକୁ ଆସିଥିଲା, "Get it straight, Pakistan is not our friend." 2011 ସେ କଥା କହିଥିଲେ। "When our tremendous Navy SEALs took out Osama bin Laden, they did." A question ଥିଲା ତାଙ୍କର, ସେମାନେ କରିଥିଲେ କି?
ଆବୋଟାବାଦରେ ସେମାନେ ପାଇଲେ ଓସାମା ବିନ୍ ଲାଡେନକୁ। Whole international arena they came to know. ଆବୋଟାବାଦରେ brigade headquarter ପାଖରେ 2 କିଲୋମିଟର ଦୂରରେ ଓସାମା ବିନ୍ ଲାଡେନ 2 ବର୍ଷ ହେଲା ସେ ଘରେ ଅଛି। Do you think Pakistan Army or ISI ତାକୁ ଜାଣିନଥିଲା? ତେଣୁ ସେ ଇନସିଡେଣ୍ଟ ହେଲା ପରେ ଆର୍ମି ଟ୍ରମ୍ପ ବିଲକୁଲ କ୍ଲିୟର, ଓବାମା ବି କ୍ଲିୟର ଥିଲେ, କିନ୍ତୁ ଓପନଲି ଏତେ କହିନଥିଲେ ଯୋଉଟା କି ଟ୍ରମ୍ପ ବର୍ତ୍ତମାନ କହିଦେଲେ। ଟ୍ରମ୍ପ ବିଲକୁଲ ଜାଣିଦେଲେ କି ପାକିସ୍ତାନ କେବେ ଏଥିରୁ ଓହରିବନି। ତାର ଯାହା ଯୋଉ ପ୍ରକାର ତାଙ୍କର ପ୍ରକ୍ସିୱାର ଚାଲୁଥିଲା, ମିଲିଟାଣ୍ଟସ और ଜେହାଦୀଙ୍କର କ୍ୟାମ୍ପ ଯେମିତି, ଟ୍ରେନିଂ କ୍ୟାମ୍ପ ଯେମିତି ଚଳାଉଥିଲେ, ଗୋଟାକ ପରେ ଗୋଟେ, ଯେତେବେଳେ ସେମାନଙ୍କର ହାଫିଜ ସଇଦ ଉପରେ ପ୍ରେସର ଆସିଲା, ତାକୁ ଆରେଷ୍ଟ କରିକି ଜୈଶ ମହମ୍ମଦକୁ ଉପରେ ଉଠେଇ ଦେଲେ। ଯେତେବେଳେ ମାସୁଦ ଅଜହର ଉପରେ ଇୟା ହେଲା, ପ୍ରେସର ଆସିଲା, ଇଣ୍ଟରନ୍ୟାସନାଲ ପ୍ରେସର ହେଲା, ସଲାଉଦ୍ଦିନକୁ ଉପରକୁ ଉଠେଇ ଦେଲେ। ବର୍ତ୍ତମାନ ସଲାଉଦ୍ଦିନ ଉପରେ ଯେତେବେଳେ ହିଜବୁଲ ମୁଜାହିଦର କମାଣ୍ଡର ସେମାନେ ଗୋଟାକ ପରେ ଗୋଟେ ମାରି ଯାଉଛନ୍ତି, 220 ଜଣ, 222 ଜଣ କମାଣ୍ଡର HM ର ମାରି ସାରିଲେଣି ଇଣ୍ଡିଆନ ଆର୍ମି ମାନେ। ବର୍ତ୍ତମାନ ଯେତେବେଳେ ସଲାଉଦ୍ଦିନ ଜଣା ପଡ଼ିଲା, Hafiz Saeed is back from the jail and he has become a political leader. Now, Trump is very clear କି ବର୍ତ୍ତମାନ Hafiz Saeed, he is not a it's a leader, political leader. He is a militant. He is training jihadi militants and Pakistan କେବଳ ହାଫିଜ ସଇଦକୁ ନେଇ, ଦାଉଦ ଇବ୍ରାହିମ ଆଉ ଯେତେ ଅଛନ୍ତି, ମାସୁଦ ଅଜହର ହଉ, ସଲାଉଦ୍ଦିନ ହଉ, ସମସ୍ତେ ତାଙ୍କରି ପାଖରେ ଅଛନ୍ତି। ପ୍ଲସ୍ ଅଲ କାଇଦା, ଯାହାକୁ କି ଆମେରିକା ଗତ 10 ବର୍ଷ ଧରି ଅଲ କାଇଦା ଏଗେନଷ୍ଟରେ ୱାର କରୁଛି, ସବୁ ଅଲ କାଇଦା ଲିଡର ମାନେ ପାକିସ୍ତାନ ଅଛି।
ଓକେ, ଇଏ ଗୋଟେ କଥା ସାମ୍ନାକୁ ଆସୁଛି। ପ୍ରଫେସର ଦାସ, ଆପଣଙ୍କ ପାଖରେ ଏ ପ୍ରଶ୍ନ ଛାଡିକି ଯାଉଛି, ଗୋଟେ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି। ପ୍ରଫେସର ଦାସ, ଯେତେବେଳେ ଟ୍ରମ୍ପ ଗୋଟେ ଏଭଳି ଆଭିମୁଖ୍ୟ କରୁଛନ୍ତି ଏବଂ ଶ୍ରୀ ମିଶ୍ର ମଧ୍ୟ ଏ କଥାକୁ ସ୍ୱୀକାର କରୁଛନ୍ତି ଯେ ଏ ହେଉଛି ଲାଷ୍ଟ, ଟ୍ରମ୍ପଙ୍କର ଯାହା ଆଭିମୁଖ୍ୟ ରହିଛି ଆଗକୁ ସେଇ ଆଭିମୁଖ୍ୟ ବରକରାର ରହିବ, ଆମେରିକା ଆଉ ତାର ପଲିସିରେ ଚେଞ୍ଜ କରିବ ନାହିଁ। କାରଣ ପୂର୍ବଥର ଆମେ ଅନେକ ଥର ଦେଖିଛେ, ଆମେରିକା କୁହେ କିନ୍ତୁ ବାରମ୍ବାର ତାଙ୍କ କଥାରେ ସେମାନେ ପରିବର୍ତ୍ତନ କରିଥାନ୍ତି।